ଓଡ଼ିଶାର ଅସ୍ମିତା ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର? ନିର୍ବାଚନ ହାରିବା ଭୟରେ ହାଉଳି ଖାଉଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ବିରୋଧରେ ଧର୍ମେନ୍ଦ୍ର ଚଲାଇଛନ୍ତି ହୀନ ଷଡ଼ଯନ୍ତ୍ର। କଥାରେ ଅଛି, ଢାଉଁ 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 ବାଜଇ ଢୋଲ, ବାହାର ଚିକଣ ଭିତର ପୋଲ। ବଡ଼ ବଡ଼ ଭାଷଣ ମାରୁଥିବା ଧର୍ମେନ୍ଦ୍ର ଓଡ଼ିଶାବାସୀଙ୍କ ବିକାଶ ପାଇଁ କିଛି କରିନାହାନ୍ତି। ତୁଛାଟାକୁ ବାହାସ୍ଫୋଟ ମାରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରି ଶସ୍ତା ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର। ଏଭଳି ହୀନ ଚକ୍ରାନ୍ତକାରୀ ଲୋକ କେବଳ ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଓଡ଼ିଶାର ଅସ୍ମିତାକୁ ମନେ ପକାନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ଭଳି ହୀନ ମାନସିକତା ନେତା ଅସଲରେ ଓଡ଼ିଆ ସଂସ୍କୃତିକୁ ବିରୋଧ କରନ୍ତି। ଓଡ଼ିଆଙ୍କ ପରିଚୟ, ଓଡ଼ିଶାବାସୀଙ୍କ ପ୍ରାଣର ଦେବତା ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ସେହି ପରିଚୟକୁ ନଷ୍ଟ କରିବା ପାଇଁ ଧର୍ମେନ୍ଦ୍ର ରଚିଥିଲେ ହୀନ ଷଡ଼ଯନ୍ତ୍ର। ନିଜର ହୀନ ମାନସିକତାକୁ ଚରିତାର୍ଥ କରିବା ପାଇଁ ଧର୍ମେନ୍ଦ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ। 4.5 କୋଟି ଓଡ଼ିଆଙ୍କୁ ଦେଖାଯାଉଥିବା ବିକାଶ ଧର୍ମେନ୍ଦ୍ରଙ୍କ ଆଖିକୁ ଦୃଶ୍ୟମାନ ହେଲା ନାହିଁ। ସେଥିପାଇଁ ତ ଧର୍ମେନ୍ଦ୍ର କହିଲେ, ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ କେବଳ ଟାଇଲ ଲଗେଇଛନ୍ତି। ଖାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୁହେଁ, ଏବେ ଯେଉଁ ଗଡ଼ ପାଇଁ ଲଢୁଛନ୍ତି, ସେହି ଗଡ଼ ଅର୍ଥାତ୍ ସମ୍ବଲପୁରର ସମଲେଇ ମନ୍ଦିର ପ୍ରକଳ୍ପ ନ କରାଇଦେବା ପାଇଁ ମଧ୍ୟ ରଚିଥିଲେ ଷଡ଼ଯନ୍ତ୍ର। କିନ୍ତୁ ବିକାଶ ତ ହେଲା, ଆଉ ହେବ ମଧ୍ୟ। ଏଭଳି ତୁଚ୍ଛ ରାଜନେତାଙ୍କ ବୟାନବାଜି ନବୀନଙ୍କ ବିକାଶ ଧାରାକୁ ରୋକିପାରିବ ନାହିଁ। ଓଡ଼ିଶାର ବିକାଶ ଦିଗରେ ଅସ୍ତିତ୍ୱ ନଥିବା ଧର୍ମେନ୍ଦ୍ରଙ୍କ ଭଳି ନେତା ଯେତେ ବି ସମାଲୋଚନା କଲେ ବି ନା ନବୀନଙ୍କୁ ନା ଓଡ଼ିଶାବାସୀଙ୍କୁ କିଛି ଫରକ ପଡ଼ିବ, ନା ନବୀନ ଜନତାଙ୍କ ଭିତରେ ସୃଷ୍ଟି କରିପାରିବେ ଫାଟ। ସେ ଯାହା ହେଉନା କାହିଁକି, ଯେଉଁ ଧର୍ମେନ୍ଦ୍ର ଆଜି ଓଡ଼ିଶାର ବିକାଶ ବା ଅସ୍ମିତାକୁ ନେଇ ପ୍ରଶ୍ନ କରୁଛନ୍ତି, ସେ ନିଜେ କହିପାରିବେ କି ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ କ'ଣ କରିଛନ୍ତି? ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅବଦାନ କ'ଣ? ନା ଏ ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ରଙ୍କ ପାଖରେ ନଥିବ। କାରଣ ଧର୍ମେନ୍ଦ୍ର ହେଲେ ଜଣେ ସୁବିଧାବାଦୀ ନେତା। କାମ ପଡ଼ିଲେ ତାଙ୍କର ଜନତାଙ୍କ କଥା ମନେ ପଡ଼େ। ତେଣୁ ସାଧାରଣ ଜନତା ବୁଝିସାରିଲେଣି ଯେ ବିଜେଡି ମାନେ ହେଉଛି ବିକାଶ ଆଉ ବିଜେପି ମାନେ ବିନାଶ। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.